ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏଇଟା ପରିଚୟ।
ଚିତ୍ତରଞ୍ଜନ ଦାସ, ପୁରାତନ ଛାତ୍ର, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ ଏକ ନୂତନ ଏସି ଚୋରି ହୋଇଥିବା ନେଇକରି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରିକିରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କଲା ଏବଂ ସେଠି କାମ କରୁଥିବା ଜଣେ ଇଲେକ୍ଟ୍ରିସିଆନକୁ ଆଣିକିରି ଏଠି ପଚରା ଉଚରା କଲା ପରେ ତା ପାଖରୁ ତିନୋଟି ସିଜ୍, ସେ ବିଭିନ୍ନ ଜାଗାରେ ବିକ୍ରି କରୁଥିବା ତିନୋଟି ଏସି ଜବତ କରାହେଲା ଏବଂ ତା ଭିତରୁ ଗୋଟିଏ ଏସି କିଣିଥିବା ସେଇ କଲେଜରେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାହେଲା। ଏବଂ ସେ ଇଲେକ୍ଟ୍ରିସିଆନର ବୟାନ ଅନୁଯାୟୀ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଜନୈକ ଅଧ୍ୟାପକଙ୍କୁ ସକାଳୁ ରାତି 1:30 ପର୍ଯ୍ୟନ୍ତ ଅଟକ ରଖାହେଇଥିଲା। ପରବର୍ତ୍ତୀ ସମୟରେ 1:30 ପରେ ପୋଲିସ ତାଙ୍କୁ ଥାନାରୁ ଛାଡ଼ି ଦେଇଥିଲା। ସେଇ ଅଧ୍ୟାପକ ଜଣକ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ଯେତେ ଚୋରି ସବୁ ହେଇଛି, ଖାଲି ସେତିକି ଲ୍ୟାପଟପ୍ ନୁହଁ, 25ରୁ ଉର୍ଦ୍ଧ୍ୱ ଲ୍ୟାପଟପ୍ ଚୋରି ହେଇଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ। ଫାୟାର ଏକ୍ସଟିଙ୍ଗୁଇସର ଚୋରି ହେଇଛି, କମ୍ପ୍ୟୁଟର, ଲ୍ୟାପଟପ୍, ବହୁତ ଜିନିଷ ଚୋରି ହେଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଛି ଏବଂ ତା'ର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେଇ ଅଧ୍ୟାପକ ଜଣକ। ପୋଲିସ ଏଇ ଯେଉଁ ଅଧ୍ୟାପକଙ୍କୁ ଛାଡ଼ିଦେଲା, ନିଶ୍ଚିତ ଭାବରେ ତା ପଛରେ କିଛି କିକବ୍ୟାକ୍ ରହିଛି। ଏବଂ ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଜଣେ ସାଙ୍ଗ ପଦାର୍ଥ ବିଜ୍ଞାନ ବିଭାଗରେ ଅଧ୍ୟାପକ ଅଛନ୍ତି, ତାଙ୍କରି ମାଧ୍ୟମରେ ଏସବୁ କିକବ୍ୟାକ୍ ହେଇକରି ଇଏ ଅଧ୍ୟାପକଙ୍କୁ ଛାଡ଼ି ଦିଆଯାଇଛି। ଆମର ଦାବି ହେଉଛି ଯେ ସମ୍ପୃକ୍ତ ଅଧ୍ୟାପକ ଯିଏ ଅଟକ ଥିଲେ ତାଙ୍କୁ ଗିରଫ କରାଯିବା ସହିତ ସମସ୍ତ ଅଧ୍ୟାପକଙ୍କୁ ଗିରଫ କରାଯିବା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରାଯିବାକୁ ଆମେ ଦାବି କରୁଛୁ। ତେଣୁ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଆମ ପାଖକୁ ଆସି ଏ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ୟାକୁ ରେକମେଣ୍ଡ କରିବେ ଏବଂ ସମ୍ପୃକ୍ତ ଅଧ୍ୟାପକ ଯାହାକୁ ଛାଡ଼ି ଦିଆହେଇଛି, ଥାନାରେ ଅଟକ ଥିଲେ, ତାଙ୍କୁ ଗିରଫ କଲେ ଆମେ ଧାରଣା ଆମର ପ୍ରତ୍ୟାହୃତ କରିନେବୁ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା କଲେଜର ପୂର୍ବତନ ଛାତ୍ର। କେନ୍ଦ୍ରାପଡ଼ା କଲେଜରେ ବାରମ୍ବାର ଚୋରି ଘଟୁଛି। କୌଣସି ସମୟରେ ମଧ୍ୟ ପ୍ରିନ୍ସିପାଲ ଥାନାକୁ ଦେଇନାହାନ୍ତି, ନିଜ ନିଜ ଭିତରେ ମିଳାମିଶା କରି ସବୁ ଖାଇଦେଇ ସାରିଛନ୍ତି। ସୌଭାଗ୍ୟବଶତଃ ଏଥର ଯିଏ ପ୍ରିନ୍ସିପାଲ ଅଛନ୍ତି, ପ୍ରେଜେଣ୍ଟ ପ୍ରିନ୍ସିପାଲ, ସିଏ ଗତ 5 ତାରିଖରେ ଟାଉନ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଯାହା ହଉ, ପୋଲିସ ପ୍ରମ୍ପଟଲି କାମ କରିକିରି ଏଇ ଚୋରି ଘଟଣାରେ 3 ଜଣଙ୍କୁ ଏଠି ଥାନାରେ ଅଟକ ରଖିଲେ। 3 ଜଣ ଭିତରୁ ଚୋର ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ପ୍ରାଇମ୍ ଆକ୍ୟୁଜ୍, ସିଏ କହିଲେ, ଗୋଟେ ଲେକ୍ଚର ନାଁ କହିଲେ ଯେ ସେଇ ଲେକ୍ଚର ତାଙ୍କୁ ବାରମ୍ବାର କହିଛନ୍ତି, ତାଙ୍କରି କଥାରେ ସେ ବାରମ୍ବାର ମଧ୍ୟ ଚୋରି କରିଛନ୍ତି। କିନ୍ତୁ ସେ ଯେଉଁ ଚୋର ଯିଏ ଚୋରି କରିଛି ଇଲେକ୍ଟ୍ରିସିଆନ୍ ଆଉ ଗୋଟେ ଆଟେଣ୍ଡାଣ୍ଟକୁ ଟିକେ ଆରେଷ୍ଟ କରିକି ପଠାଇଛନ୍ତି। ଆଉ ଯେଉଁ ଲେକ୍ଚର ଆ ଦେହରେ ସମ୍ପୃକ୍ତି ଅଛି, ସେ ଲେକ୍ଚରକୁ ରାତି ରାତି ଛାଡ଼ି ଦେଇଛନ୍ତି। ତ ଆମର ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଭିଯୁକ୍ତ କହୁଛି ଏ ବାବୁଙ୍କ କଥାରେ ସେ ଚୋରି କରିଛି, ଆଗରୁ ମଧ୍ୟ ଚୋରି କରୁଛି, ତେଣୁ ତାକୁ କୌଣସି କେଉଁ ପରିସ୍ଥିତିରେ କାହିଁକି ଛାଡ଼ିଲେ, କାହା ଚାପରେ ଛାଡ଼ିଲେ, ସେଇଟା ଟାଉନ ଥାନା ତାକୁ ସ୍ପଷ୍ଟ କରିବା ଦରକାର। ଆମେ ପୂର୍ବତନ ଛାତ୍ରଛାତ୍ରୀ ହିସାବରେ ଦାବି କରୁଛୁ, ଇଏ ଏଣ୍ଟାୟାର ଘଟଣାର ଗୋଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନାହିଁ, ନାଇଁ ନାଇଁର ଜିଲ୍ଲା। ଏଠି 30 ନମ୍ବର, 29 ନମ୍ବର ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟତା ଥାଏ। କେନ୍ଦ୍ରାପଡ଼ାର ଶିକ୍ଷା କୋଣାର୍କ କହିଲେ ଗୋଟିଏ ମାତ୍ର ଅନୁଷ୍ଠାନ, ସେଇଟା ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେଉଁ କଲେଜକୁ ପ୍ରତିବର୍ଷ ୟୁଜିସି ଅନୁଦାନ ଆସେ। ଆପଣ ହିସାବ କରନ୍ତୁ, ଏଇ ଯେଉଁ 15 ବର୍ଷ ଭିତରେ ଯେତିକି ୟୁଜିସି ଅନୁଦାନ ଆସିଛି, ସେ ଅନୁଦାନର ସିଂହଭାଗ କେବଳ ଲୁଟ୍ରେ ପଳେଇଛି, ପିସିରେ ପଳେଇଛି। ଅଧ୍ୟାପକ ଆଉ ଡେମନଷ୍ଟ୍ରେଟର ମାନେ ସେମାନେ ପାଠ ପଢ଼ିବା ଛାଡ଼ି କେବଳ ଏ ଠିକା କାମ କରିଛନ୍ତି। ଆପଣ କେବଳ କେନ୍ଦ୍ରାପଡ଼ା କଲେଜର ଯେତେ ଜଣ ପ୍ରିନ୍ସିପାଲ ଗଲେନି, ସମସ୍ତଙ୍କ ଆକାଉଣ୍ଟରେ ଆପଣ ଦେଖିବେ ନାଲି ଛକି ମରା ହେଇଛି, ସେମାନଙ୍କର ପେନସନ୍ 3 ଜଣଙ୍କର ବନ୍ଦ ହେଇଛି। ତେଣୁ ମୋର କହିବା କଥା, କେନ୍ଦ୍ରାପଡ଼ା କଲେଜର ଏ ଚୋରି ଯେଉଁ ଧରା ହେଇଛି, ବର୍ତ୍ତମାନ ଏସି ଚୋରିରୁ ଧରା ପଡ଼ିଲା ପରେ ଜଣାପଡ଼ିଲାଣି ଖାଲି ଏସି ଚୋରି ହେଇନି, ଏସି ଚୋରି ହେଇଛି, ଫ୍ୟାନ୍ ଚୋରି ହେଇଛି, ଟାଇପରାଇଟର ମେସିନ୍ ଚୋରି ହେଇଛି, କମ୍ପ୍ୟୁଟର ଚୋରି ହେଇଛି, ସବୁ ଜିନିଷ ଚୋରି ହେଇଛି, କିନ୍ତୁ ଏତଲା ଗୋଟିଏ ନାହିଁ।